ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା, ଆଜିଠାରୁ 4 ଦିନିଆ ରିମାଣ୍ଡରେ ଯିବେ ତିନି ଅଭିଯୁକ୍ତ। ଶଙ୍କର, ସୁରେଶ ଓ ସାଗରକୁ ରିମାଣ୍ଡରେ ନେଇ ପଚରାଉଚରା କରିବ ସିବିଆଇ। ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଝାରପଡ଼ା ଜେଲରୁ ଦୁଇ କଏଦୀ ଫେରାର। ଛୁଟିରେ ଘରକୁ ଯାଇ ଆଉ ଆସିଲେନି ସଜା କାଟୁଥିବା ଦୁଇ ଆସାମୀ। ଲକ୍ଷ୍ମୀସାଗର ଥାନାରେ ଏତଲା ଦେଲେ ଜେଲ୍ ଅଧୀକ୍ଷକ। ହତ୍ୟା ଅଭିଯୁକ୍ତ ଫେରାର ହେବାର ଦେଢ଼ ବର୍ଷ ପରେ ଏତଲାକୁ ନେଇ ଉଠିଲା ପ୍ରଶ୍ନ, ଏତେ ହୁଗୁଳା କି ଆମ ଜେଲ୍ ବ୍ୟବସ୍ଥା? ଘର ଆଗରେ ଜଳିଗଲା ବିଜେପି ନେତ୍ରୀଙ୍କ ସ୍କର୍ପିଓ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଛଞ୍ଚୁଣିଆରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ନିଆଁ ଲାଗିଥିବା ଅନୁମାନ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଏଣିକି ଆହୁରି ସହଜ ହେବ ଭୁବନେଶ୍ୱରରୁ ପୁରୀକୁ ଯାତ୍ରା। ଖୋର୍ଦ୍ଧା ରୋଡ ପୁରୀ ରେଳ ସେକ୍ସନରେ ଚାଲିଛି ଡବଲ ଡିଷ୍ଟାନ୍ସ ସିଗ୍ନାଲିଂ ଉନ୍ନତିକରଣ। ଏହାପରେ 130 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍। ଆଜି ସମ୍ବଲପୁର ବନ୍ଦ। ଟୋକନ ସମସ୍ୟା ଓ ଧାନ ମଣ୍ଡି ଅବ୍ୟବସ୍ଥା ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଚାଷୀ ସଂଗଠନ। ସମର୍ଥନ ଜଣାଇଲେ ଟ୍ରେଡ୍ ୟୁନିୟନ ଓ ବିଜେଡି। ଜରୁରୀ ସେବାକୁ ଛାଡ଼ି ଅଚଳ ରହିବ ପୁରା ସହର। ସେପଟେ ଆସ୍କାରେ ଅଭାବୀ ବିକ୍ରିର ଶିକାର କପା ଚାଷୀ। 2026ରେ ବିଦ୍ୟାଳୟରେ ପାଳନ ହେବନି ଗୁରୁ ଦିବସ ଓ ଶିଶୁ ଦିବସ। ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷାର ବାର୍ଷିକ ଛୁଟି ତାଲିକାରେ ଉଲ୍ଲେଖ। ବିଭିନ୍ନ ମହଲରେ ବିରୋଧ ପରେ ନିଆଗଲା ନିଷ୍ପତ୍ତି। ଖୋର୍ଦ୍ଧାରେ ସାଂଘାତିକ ଛାତ୍ରବୃତ୍ତି କେଳେଙ୍କାରୀ। ଜାଲ ସାର୍ଟିଫିକେଟ୍ ଦେଇ ଟଙ୍କା ହଡପ। ସିଏଜି ଅଡିଟ୍ରୁ ହେଲା ଖୁଲାସା। 7ଟି କଲେଜର 149 ବିଦ୍ୟାର୍ଥୀଙ୍କ ନାଁରେ ମାମଲା। ଏବଂ ମାନବିକତା ଭୁଲି ଯାଉଛି ମଣିଷ। ଜମି ବିବାଦରୁ ଦ୍ୱାର ମୁହଁରେ କଂକ୍ରିଟ ପାଚେରୀ ଦେଲା ପଡ଼ୋଶୀ। 3 ଦିନ ଗୃହବନ୍ଦୀ ହୋଇ ରହିଲେ ଶଯ୍ୟାଶାୟୀ ବୃଦ୍ଧ ଓ ପରିବାର। ଖବର ପାଇ ଉଦ୍ଧାର କଲା ପ୍ରଶାସନ। ଷ୍ଟ୍ରେଚରରେ ଉଠାଇ ପାଚେରୀ ଡେଇଁ ନିଆଗଲା ହସ୍ପିଟାଲ।